ଗରଦପୁର ବ୍ଲକରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଆରଟିଆଇ ତଥ୍ୟ ଆଧାରରେ ଅଭିଯୋଗ କ୍ରମରେ ଦୁର୍ନୀତିର ତଦନ୍ତ ପାଇଁ କଟକ ଭିଜିଲାନ୍ସ ଟିମ୍ ଗରଦପୁର ବ୍ଲକରେ ପହଞ୍ଚି ବିଭିନ୍ନ କାର୍ଯ୍ୟରେ ହୋଇଥିବା ବ୍ୟାପକ ଘୋଟାଲାର ତଦନ୍ତ କରୁଛି। ଅଭିଯୋଗ ଅନୁଯାୟୀ, ସୂଚନା କର୍ମୀ ପବିତ୍ର ପାଣି ମଗାଇଥିବା ଆରଟିଆଇ ତଥ୍ୟକୁ ନେଇ ଲୋକାୟୁକ୍ତଙ୍କ ନିକଟରେ ଏକ ମୋକଦ୍ଦମା ଦାୟର କରିବା ପରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ କଟକ ଭିଜିଲାନ୍ସ ଟିମ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଥିଲା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସୂଚନା କର୍ମୀ ପବିତ୍ର ପାଣି।
ମନରେଗା ଯୋଜନାରେ ଅର୍ଥ ହରିଲୁଟ ହୋଇଛି। ଏ ସମ୍ପର୍କରେ ମୁଁ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅବଗତ କରିଥିଲି। ବିଭାଗୀୟ ଅଧିକାରୀମାନେ ମୋର ଅଭିଯୋଗ ପତ୍ରକୁ ଗୁରୁତ୍ୱ ସହକାରେ ନ ନେବାରୁ ମୁଁ ଲୋକାୟୁକ୍ତ ପାଖରେ ଏକ ମାମଲା ଦାୟର କଲି। ମାନନୀୟ ଲୋକାୟୁକ୍ତ ଏହାର ବିଚାର କରି ଭିଜିଲାନ୍ସ କଟକଙ୍କୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଠାରୁ 9 ତାରିଖ ପର୍ଯ୍ୟନ୍ତ ତାର ତଦନ୍ତ ଆରମ୍ଭ ହେବ ଏବଂ ତଦନ୍ତରେ ଜଣାପଡ଼ିବ ପ୍ରକୃତରେ କେତେ କାର୍ଯ୍ୟ ହୋଇଛି ଏବଂ କେତେ ଟଙ୍କା ହରିଲୁଟ ହୋଇଛି। ପ୍ରଶାସନ ସମ୍ପୂର୍ଣ୍ଣ ଜାଣିଛି। ପ୍ରଶାସନ ଜାଣିକରି ନିଜ ବିଭାଗୀୟ ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼େଇଛନ୍ତି, ଯଦ୍ୱାରା କି ଦୁର୍ନୀତି ଆହୁରି ବଢ଼ି ବଢ଼ି ଚାଲିଛି।
ଅଭିଯୋଗ ପାଇବା ପରେ ଆଜି କଟକ ଭିଜିଲାନ୍ସ ଟିମ୍ ଗରଦପୁର ବ୍ଲକ ଅଞ୍ଚଳରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହୋଇଥିବା ବ୍ୟାପକ ଘୋଟାଲାର ତଦନ୍ତ ଜାରି ରଖିଛି। ତିନିଜଣିଆ ଭିଜିଲାନ୍ସ ଟିମ୍ ପହଞ୍ଚି ଘୋଟାଲାରେ ସାମିଲ ଥିବା ଜେଇ, ଜିଆର୍ଏସ୍, ପିଓଙ୍କୁ ଜେରା କରୁଛି। ତେବେ ଏନେଇ ଜେଇଙ୍କୁ ଆମ ପ୍ରତିନିଧି ପ୍ରଶ୍ନ ପଚାରିବାରୁ ଜେଇ ଜଣକ ରୋକଠୋକ୍ ସେ ଏ ବାବଦରେ କହିପାରିବେ ନାହିଁ କହି ମୁହଁ ବୁଲାଇ ଚାଲି ଯାଇଛନ୍ତି।
ସାର୍, ଟିକେ କହିବେ ସାର୍?
ନା, କହିପାରିବିନି ଭାଇ।
କ'ଣ ସାର୍, ଏତେ ଦୁର୍ନୀତି ହେଇଛି?
ଆରେ ଭାଇ, କହିପାରିବିନି।
ଅନିୟମିତତା ଅଭିଯୋଗ ଆସୁଛି ସାର୍।
ମତେ କାହିଁ ଆମେ ବାଇଟ୍ ଦେବୁ କଣ?
କେତେ ଅନିୟମିତତା ହେଇଛି ସାର୍? ସାର୍, ଅନିୟମିତତା କେତେ ହେଇଛି ସାର୍?
କହିପାରିବିନି ଆଜ୍ଞା।
ଆଉ କ'ଣ ହେଇଛି ସାର୍ ସବୁ? ଆଜି କେମିତି ତଦନ୍ତ ହେଉଛି? ଭିଜିଲାନ୍ସ ତଦନ୍ତ କ'ଣ ପାଇଁ ହେଉଛି? ଏତେ ଅନିୟମିତତା କେମିତି ହେଲା ସାର୍? ସାର୍, କେମିତି ହେଲା ଏତେ ଅନିୟମିତତା ସାର୍? ସାର୍, ଆପଣ ଥିଲେ ଅନେକ ଦିନ ଦାୟିତ୍ୱରେ ସାର୍, କ'ଣ ହେଇଥିଲା ସାର୍ ଘଟଣା?
ତେବେ ଘଟଣାରେ ଖବର ସଂଗ୍ରହ ବେଳେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଜଣେ ସମ୍ପର୍କୀୟ ସତ ପ୍ରଘଟ ହୋଇଯିବା ଭୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ୟାମେରା ବନ୍ଦ କରିବାକୁ ଏମିତିକି ଧମକ ଦେଇଥିଲେ। ତେବେ ଦୁର୍ନୀତିକୁ ଲୁଚାଇବାକୁ ସେ ଏଭଳି କରିଥିବା ପରିଲକ୍ଷିତ ହେଉଛି। ପାଟକୁରାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।